ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆଜି ଆସି ମୁଁ ନିଜେ ଯୁଦ୍ଧକ୍ଷେତ୍ର ପାଖରେ ପହଞ୍ଚିଛି। ଡରିବାର ନାହିଁ। ମୁଁ ଓଡ଼ିଆ। ମୋ ବାପା ଥିଲେ ଓଡ଼ିଆର ଗୌରବମୟ ପୁରୁଷ। କିନ୍ତୁ ଏଠି ମୋ କୋଟିଆ ଗ୍ରାମ ଉପରେ ଏ ଆନ୍ଧ୍ରପ୍ରଦେଶ ନଜର ରଖିଛନ୍ତି। ନିଜ ନିଜ ଭିତରେ ମରାମରି ହେଇ କଖାରୁ ଦି ଫାଳ ହେଲା ପରି ହେଇଗଲେ ତେଲେଙ୍ଗାନାକୁ ଆନ୍ଧ୍ରପ୍ରଦେଶ। କିନ୍ତୁ ଆଜି ମୋଠୁ ଚେନ୍ନାଇ ନେବାକୁ ଆଗଭର ହୋଇଛନ୍ତି। ଶାଗୁଣା ପରି ମୋର ଓଡ଼ିଶା ଉପରେ ନଜର ରଖିଛନ୍ତି। କଦାପି ତମେ ନେଇପାରିବ। ଜଗନ ରେଡ଼ି ବାବୁ, କ'ଣ ରେଡ଼ି ତ? ମୁଁ ବି ରେଡ଼ି। କ'ଣ ହଉଛି? ଆପଣ କିଏ? କାବାଲି ଜଗନ କ'ଣ ତାର ମାନେ? କାବାଲି ଜଗନ, ଅମରାବତୀ, ଇଏ କ'ଣ ରେକର୍ଡ ଡ୍ୟାନ୍ସ କରୁଛ?
ଆମର ଜଗନ ରେଡ୍ଡି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଅଞ୍ଚଳରେ ଗୋଟିଏ ବି ଭୋଟ ଆମେ ଆଉ କେଉଁ ରାଜ୍ୟକୁ ଦେବୁ ନାହିଁ। ଏଇଟା ଆନ୍ଧ୍ରପ୍ରଦେଶର ରାଜ୍ୟ ଅଛନ୍ତି, ତାଙ୍କେ ଆମର ସବୁ ଅଞ୍ଚଳରେ ପ୍ରଚାର ସରିଛନ୍ତି, ଆମେ ଭୋଟ ଦେବାକୁ ରେଡି ଅଛନ୍ତି। ଆପଣ ଖୋଦ ମୁଖ୍ୟମନ୍ତ୍ରୀ ଛାଡ଼ି ଯିଏ ଆସିଲେ ବି ଆମର କାହାର କଥା ଶୁଣିବାର ନାହିଁ।
କ'ଣ ହେଲା? ତମେ ମୋ ଘର ଆଗରେ ଠିଆ ହୋଇ ମତେ ଜବାବ ଦେଉଛ?
నెందుకుడు లారిని నే ఆంధ్రప్రదేశ్ జగన్ రెడ్డి ఎందుకు కంటి ఎందుకు ఆంధ్రప్రదేశ్ ప్రశస్త సువిధానం పాసలేడు.
କ'ଣ ଇଏ କୋଡ଼ କୋଡ଼ ମୁଡ ମୁଡ ହେଇ କହୁଛି? ମତେ ଲାଗୁଛି ଚାରି ପାଞ୍ଚ ଜଣ ଛୁଆ ଯେମିତି କୁରୁକୁରି ଚୋବଉଛନ୍ତି। କ'ଣ କହୁଛ?
ଆନ୍ଧ୍ରପ୍ରଦେଶ ଡେଭଲପମେଣ୍ଟ ପ୍ରଦେଶ ଅଛନ୍ତି, ତାଙ୍କେ କୋଟିଆ ଅଞ୍ଚଳ, ଆମେ ତାଙ୍କୁ ଭୋଟ ଦେବୁ। ଆମର ପଞ୍ଚାୟତ ଇଲେକ୍ସନ ଅଛନ୍ତି, ତାଙ୍କେ ଇଲେକ୍ସନରେ ଏଇଟା ଓଡ଼ିଶାରେ ଯିବନି, ଆମର ଆନ୍ଧ୍ରପ୍ରଦେଶ ସହିତ ଆମେ ଜଡ଼ିତ ରହିଛନ୍ତି। ଆଦେହରେ ବୁଝିବାର କ'ଣ ଅସୁବିଧା ଅଛି?
ଦେଖନ୍ତୁ, ମୋ ବାପା ଥିଲେ କଳିଙ୍ଗ ଷେଣ୍ଢ, ଜଣେ ପ୍ରବାଦ ପୁରୁଷ। ଓଡ଼ିଆ ମାଟିର ସେ ଥିଲେ ଗର୍ବ, ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ଯେତେବେଳେ ଦେହାନ୍ତ ହେଲା, ଭୁବନେଶ୍ୱର ଠାରୁ ପୁରୀ ଯାଏଁ ସବୁ ରାଜରାସ୍ତାରେ ଲୋକମାନଙ୍କର ଧାର ଛୁଟୁଥିଲା, ଆଖିରେ ଲୁହ ଭରି ଯାଇଥିଲା। ଖାଲି ସେତିକି ନୁହେଁ, ତାଙ୍କ ଶରୀର ଉପରେ ତିନିଟା ଦେଶର ପତାକା ରହିଥିଲା, ଜାତୀୟ ପତାକା, ରଷିଆର, ଇଣ୍ଡୋନେସିଆର ଏବଂ ଆମ ଦେଶର। ଏଭଳି ପୁରୁଷ ଥିଲେ। କିନ୍ତୁ ତୁମ ମୁଖ୍ୟମନ୍ତ୍ରୀ ତ ଛୋଟ ପିଲା।
ବୁଝିବାରେ ଭୁଲ ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କର ବାପା ସ୍ୱର୍ଗତ ୱାଇଏସ୍ ରେଡ୍ଡି ଯୋଉଦିନ ଏକା ଦେହ ତ୍ୟାଗ କଲେ, ତାଙ୍କର ମୋର ଶରୀର କଥା ଶୁଣି, ତାଙ୍କର ମୃତ୍ୟୁ ଖବର ଶୁଣି ଆମ ଆନ୍ଧ୍ରପ୍ରଦେଶରେ 50 ଲୋକ ଆଠ ଚୌକରେ ଚାଟ ଚଟ ହେଇକିରି ପଡ଼ିକିରି ମରିଗଲେ। ମୁଁ ସେଇଦିନ ଦରମଲା ହେଇଥିଲି। ମୋର ମାଇକିନା ମୋ ମୁଣ୍ଡରେ ପାଣି ଢାଳିବାରୁ ମୁଁ ବଞ୍ଚିଗଲି।
ତେଣୁ ସେଇଦିନଠାରୁ ମୋର ନାଁ ହେଇଛନ୍ତି ଜଗନ ରେଡ୍ଡି।
ନିଜ ରାଜ୍ୟକୁ ଦି ଫାଳ କରିଦେଲ, ତେଲେଙ୍ଗା ତେଲେଙ୍ଗା ମରାମରି ହୋଇ ଦି ଫାଳ କରିଦେଲ ଦିଟା ରାଜ୍ୟ।
ସେ
ଶେଷରେ ତମର ମନରେ ଶାନ୍ତି ହେଲାନି, ମୋ ରାଜ୍ୟ ଉପରେ ଆଖି ପକାଇଛ।
ଓଡ଼ିଶାର ଆନ୍ଧ୍ରପ୍ରଦେଶକୁ କେଉଁଟା ଆସୁଛି ତାର ହିସାବ ଦେଇପାରିବେ କି ଆପଣ? କିଛି ହିସାବ ଆପଣଙ୍କ ପାଖରେ ନାହାନ୍ତି। ବୋଇଲେ ଆନ୍ଧ୍ରପ୍ରଦେଶରୁ କିଅଣ କିଅଣ ଓଡ଼ିଶାକୁ ଯାଉଛି, ଓଡ଼ିଶାର ଗୋଟେ ଛୋଟ ପିଲା ବୋଇଲେ ପଚାରିଲେ ପରଫେକ୍ଟ ହିସାବ ପାଇବେ। ବେଲେ ବାନାନା କଦଳୀ କଥା କୁହନ୍ତୁ।
ବାନାନା?
ବାନାନା ଆମର ଯୋଉ କେଲା ଆନ୍ଧ୍ରା କଦଳୀ ଆପଣ ସକାଳେ ଜଳିକିଆରେ ଖାଉନାହାନ୍ତି କି? ଆପଣ ଓଡ଼ିଶାର ଯେକୌଣସି
ମୋର ଥଣ୍ଡା ଅଛି, କଦଳୀ ଖାଏ।
ଆପଣ ଆଉ କ'ଣ ଚତୁଆ ଖାଉଛନ୍ତି କି?
ମୋ ସାକ୍ଷୀ ଗୋପାଳ ପଇଡ଼ ପିଇଥିଲି ଗୋଟେ ଜାଗାରେ, ସେ ଜାଗା ପଇଡ଼ ଦୋକାନୀ ଖୁସି ହେଇଗଲା, ମୁଁ ପଇଡ଼ ପିଏ।
ଆପଣ ଥରେ ଆନ୍ଧ୍ରରୁ ଚାଲନ୍ତୁ, ଦିଟା ଅଣ୍ଡା ଖାଇବେ ସିଝା, ଆପଣ ବି ପପୁଲାର ହେଇଯିବେ।
ଅଣ୍ଡା ତ ମୁଁ ପିଲାମାନଙ୍କୁ ଦଉଛି ମଧ୍ୟାହ୍ନ ଭୋଜନ।
ଖାଲି ଅଣ୍ଡା ନାହିଁ, ମାଛ ଦେଖନ୍ତୁ, ପିସ୍ ଆନ୍ଧ୍ରା ମାଛ ଓଡ଼ିଶା ସାରା ଚାରିଆଡ଼େ। ଆପଣଙ୍କର ଯଦି ଆନ୍ଧ୍ରା ମାଛ ବନ୍ଦ ହେଇଯିବ, ଓଡ଼ିଶାରେ ମାଛ ଝୋଳ ହେଇପାରିବନି।
ମାଛ ଝୋଳ ହବନି?
ନା।
ଆମର ଚିଲିକା ମାଛ, ଆମର ପାରାଦୀପ ମାଛ, ଆମର ଏଠି ବା ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ବୃଷ୍ଟି। ତମେ ସୁନା ଖେଳା ଦେଇକି ଯିବ, ଶୁଖୁଆ ଫ୍ୟାକ୍ଟ୍ରି।
ସୁନା ଖେଳା।
ମାନେ ରାସ୍ତାରେ ପଖାଳ କଂସାଇ ଧରିଲେ ବି ବାସ୍ନାରେ ଖାଇଦେବ। ତମ ସେଠୁ ଆଉ ଆଣୁଛି କି? ସେ ଯୁଗ ଥିଲା, କାଳ ଥିଲା।
ଖାଲି ମାଛ ନାହିଁ ବୋଇଲେ ଆନ୍ଧ୍ରପ୍ରଦେଶରୁ ଆପଣଙ୍କର ଲେମ୍ବୁ ଯାଉଛି।
ଲେମ୍ବୁ?
ହଁ।
ଆମର ବା ସମସ୍ତଙ୍କ ଘରେ ଦି ଦିଟା ଲେମ୍ବୁ ଗଛରେ, ସବୁ ଗଛରେ ଲେମ୍ବୁ।
କିଛି ନାହିଁ।
ଇଏ କମଳା ଲେମ୍ବୁ, ଛୋଟ ଲେମ୍ବୁ, ତାପରେ ଏକା ଯୋଉ ଗଙ୍ଗା କୂଳିଆ ଲେମ୍ବୁ, ବିଭିନ୍ନ ପ୍ରକାର ଲେମ୍ବୁ ଅଛି।
ଆନ୍ଧ୍ରରୁ ଟ୍ରକରେ ସବୁ ଜିନିଷ ବୁହା ହେଇକିରି ଓଡ଼ିଶାକୁ ଯାଉଛନ୍ତି ବୋଲି ଆପଣଙ୍କ ଲୋକ ଖାଇକିରି ସୁସ୍ଥ ହେଇ ଆପଣଙ୍କୁ ଭୋଟ ଦଉଛନ୍ତି।
ଆନ୍ଧ୍ର ଖାଦ୍ୟ କହିଲେ ସୁସ୍ଥ ହବ?
ଆଉ
ତୁ ବିଷ ଖାଇ ମରୁନୁ?
କାଇଁ ବିଷ ଖାଇ?
ଆନ୍ଧ୍ରରେ ତମେ ଖାଉଛ ଖାଲି ଲଙ୍କା ଗୁଣ୍ଡ, ଭାତ, ଆଚାର, ଆଉ କି ଚାରୁ ଚାରୁ ପାଣି।
ଆମେ ଯାହା ଖାଇଲେ ବି ଓଡ଼ିଶା ଆମ ଉପରେ ନିର୍ଭରଶୀଳ ଅଛନ୍ତି।
ପଲିଥିନରେ ପୁରେଇ ଖାଉଥିବ, ମୁଁ ଦେଖିନି।
ଦେଖନ୍ତୁ, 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 ଏ କୁକୁଡ଼ାକୁ ଦେଖୁଛନ୍ତି ତ?
କୁକୁଡ଼ା ଓଡ଼ିଆ କୁକୁଡ଼ା ମତେ କହୁଛି କ କ କ।
ହଁ, କୁକୁଡ଼ା ଆପଣଙ୍କୁ କହୁଛି କ କ।
କ କ କ, ଆହୁରି କ।
କଥା କହୁଛନ୍ତି ଆପଣ। ଏଇଟା ଓଡ଼ିଶା ବର୍ଡର ଦେଖି ସେ ଡେଉଁ ପାରୁନାହାନ୍ତି। ଆମେ ତାକୁ କହିଛୁ ସ୍ଥିର ହେଇକିରି କାଡା ହେଇକିରି ଛିଡା ହବ।
ମତେ ଗୋଟେ କଥା କହ, ଏ ମାଇଟା ଆନ୍ଧ୍ର ନା ଓଡ଼ିଆର?
କୋଉଟା?
ଗଞ୍ଜାଟା ତାହେଲେ ମୋର।
ଗଞ୍ଜାଟା ହଉଛି ଆପଣଙ୍କର ଓଡ଼ିଶାର, ଆଉ ମାଇଟା ହଉଛି ପେଣ୍ଟିଟା ଆମର ଆନ୍ଧ୍ରର। ଅଣ୍ଡାଟା କିଏ ଦଉଛି କି? ଆନ୍ଧ୍ର ଦଉଛି ଅଣ୍ଡା ନା ଆଉ।
ଆନ୍ଧ୍ର ଅଣ୍ଡା।
ଆଉ ଆନ୍ଧ୍ରରୁ ଅଣ୍ଡା ବନ୍ଦ ହେଇଗଲେ ତମର ଦେଶୀ ଅଣ୍ଡା ଏଡ଼ିକି ଏଡ଼ିକି ଗିଲ ଭଳିଆ, ଆମ ଆନ୍ଧ୍ର ଅଣ୍ଡା ଏଡ଼େ ଏଡ଼େ, ଦିଟା ଅଣ୍ଡା ମାରିଦେଲେ ଡବଲ ଅଣ୍ଡା ଆମଲେଟ ସାଙ୍ଗେ ସାଙ୍ଗେ ରୁଟିରେ ମୋଡ଼ିକିରି ଖାଉଛନ୍ତି ନା।
ମାଲଡିଭି ବୁଲ ଆଉ କଥା।
ହଁ।
ଓଡ଼ିଶାରେ ଆମର ସବୁ ଅଛି। ଆମ ଓଡ଼ିଶାରେ ଖାଇବା ତମେ ଟେରା ହେଇଯିବ।
କିଛି
ଏଇ ଆମର ଅମିତ ଶାହ ଆସିଥିଲେ, ତାଙ୍କୁ ଖାଇବାକୁ ଦେଲି ପଖାଳ, ବଡ଼ି ଚୁରା, ଶାଗ ଭଜା, ଆଲୁ ଭର୍ତ୍ତା, ତାପରେ ଚୁଙ୍ଗୁଡ଼ି ମାଛ, କଣ ବାଇଆ ହେଇଗଲା।
ଆପଣ ଯୋଉ ଆଳୁ ଭଜା ଦେଇଛନ୍ତି ସେଇଟା ବି ଆପଣଙ୍କର ମମତା ଦିଦି ପଠଉଛନ୍ତି, ନହେଲେ କେତେବେଳେ ଆନ୍ଧ୍ରରୁ ଯାଉଛି। ଓଡ଼ିଶାରେ କେତେ ଆଳୁ?
କିଏ କହିଲା?
ଆଳୁ
ଆମର ଦି ପ୍ରକାର ଆଳୁ, ଖମ୍ବ ଆଳୁ, ଇଏ ଆଳୁ।
ଆଉ ସେଗୁଡ଼ା ଆପଣ ଖାଲି ସିମ୍ବଲ କରି ରଖିଛନ୍ତି ବୋଇଲେ ଇଏ ଯୋଉ ପ୍ରାଇଜ ପାଇବା ପାଇଁ।
କାହିଁକି?
ଆଉ ନହେଲେ ଆପଣଙ୍କର କେତେ କମ୍ବ ଆଳୁ ଅଛି?
ଓଡ଼ିଆ ଲୋକ ବିଦେଶୀ ଖାଦ୍ୟ ଆଗରୁ ଖାଉନଥିଲେ, ଆଉ ଓଡ଼ିଆ ଲୋକମାନେ ଖମ୍ବ ଆଳୁ ତରକାରୀ ଖାଉଥିଲେ।
ଆମର
ଆମର ଗୋଟେ ନିୟ ନିମନ୍ତ ହେଲେ ଭାତ, ଡାଲେମା, ଖଟା, ଭଜା, ଇଏ ପାସ୍, ସେ ପାସ୍ ପାଞ୍ଚ ପ୍ରକାର, ଗୁଡ଼ ପାସ୍, ଚିନି ପାସ୍, ସୁଜି ପାସ୍, ସିମେଇ ପାସ୍।
ଆହୁରି ଆଖୁ ପାସ୍ ହେଇଥିବ ନା ଆଉ।
ତମେ ଦେଖିନଥିବ, ତମେ ଖାଲି ଚାଲାକିଆ ପାଣି କଣ ସେଇଟା?
ଚାରୁ ପାଣି, ଚାଲାକିଆ ପାଣି ନୁହଁ।
ଚାରୁ ପାଣି।
ବୋଇଲେ ଆମର ଚାରୁ ପାଣି ସାଙ୍ଗରେ ଭାତ ଟିକେ ପକେଇଦବୁ, ଇଟିଲି ଗୋଟେ ମୋଡ଼ିକିରି ଚାପକିନି ଖାଇଦବୁ, ପେଟ ଥଣ୍ଡା।
ତମର ଖାଲି ଇଟିଲି ସମ୍ବରା।
ସେ ଆପଣ ଯୋଉ 10 ପ୍ରକାର ଖାଦ୍ୟ କରୁଛନ୍ତି ତାକୁ ଖାଇ ଆପଣଙ୍କ ଚାଷୀ ମାନେ ଘରେ ଶୋଉଛନ୍ତି, ଅଳସୁଆ ହେଇଯାଉଛନ୍ତି। ଆମ ଚାଷୀ ଦେଖନ୍ତୁ କେତେରେ ମାଛ ଚାଷ, ଧାନ ଚାଷ, ଲେମ୍ବୁ ଚାଷ, ଆମ୍ବ ଚାଷ, ପଣସ ଚାଷ, ଆଖୁ ଚାଷ, କେତେ ଚାଷ କରୁଛନ୍ତି, ଆକ୍ଟିଭ ଅଛନ୍ତି।
ଓଡ଼ିଆ ଚାଷୀ ପଖାଳ କଂସାଟେ ବାଡ଼େଇ ଦେଲେ ଦିନ 3ଟାରେ ବିଲରୁ ଆସିବେ, ବଳ ଆସିବ। ଆମର ବଳ ଦେଖ, ଇତିହାସକୁ ଦେଖ। ଓଡ଼ିଆ ପୁଅ, ତମର କୋଣାର୍କ ମନ୍ଦିର ଅଛି, ଆମ ଓଡ଼ିଶାର ଅଛି। ଓଡ଼ିଆର ଛୋଟ ପିଲା ଧରମା, 12 ବର୍ଷର ପିଲାଟିଏ, ସେ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା। କି ଇଞ୍ଜିନିୟରିଂ ବୁଦ୍ଧି ତାର ଥିଲା! ସେ କୋଣାର୍କକୁ ଦେଖିବା ପାଇଁ ତମ ଆନ୍ଧ୍ର ଲୋକ ମୋରାମୋରି ହେଇକି କୁନ୍ଦା କୁନ୍ଦି ହେଇ ଟ୍ରେନରେ ବସି ଆଉଛ।
ହଁ, ଆପଣ ଯୋଉ କଥା କହୁଛନ୍ତି, ଯଦି ଏବେ କୋଣାର୍କ ମନ୍ଦିର ତିଆରି ହେଇଥାନ୍ତା।
ଅଶୋକ ଆମର ଓଡ଼ିଶାରେ ଖଣ୍ଡା ଛାଡ଼ିଲେ, ଓଡ଼ିଶାରେ ବୀରଙ୍କ ପାଖରେ ନୟାନ୍ତ ହେଇଗଲେ। ଡେଲି ଯୁଦ୍ଧ ହେଲା, ଦୟା ନଦୀ କୂଳରେ ରକ୍ତ ବହିଲା, କିନ୍ତୁ ଶେଷରେ ଖଣ୍ଡଗିରି ପାଖରେ ଖଣ୍ଡା ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କଲେ। ଓଡ଼ିଆ ହେଲା ଧର୍ମର ପୀଠ, ଦେବତାର ପୀଠ, ଭଗବାନଙ୍କର ପୀଠ।
ଯେତେ ଗପ ଶୁଣେଇଲେ ବି ଆମର କୁଟିଆ ଅଞ୍ଚଳର ଲୋକ ବୋଇଲେ ଭୋଟ ଦବା କଥା ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରକୁ ଆମେ ଦବୁ। Sarpanch election is coming and ଆମ ଅଞ୍ଚଳର, କୋଟିଆ ଅଞ୍ଚଳର ଲୋକ vote is giving to Andhra Pradesh.
ଆପଣଙ୍କର ଜଗନ ରେଡି ହୁଅନ୍ତୁ କି ଯିଏ ହୁଅନ୍ତୁ, ଆପଣଙ୍କ ପାଖରେ ଜଗନ ଥିଲେ ମୋ ପାଖରେ ଜଗା ଅଛି। ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଯେତେବେଳେ ଓଡ଼ିଶାର ଅସୁବିଧା ହେବ ନାହିଁ। କେତେ ବନ୍ୟା ବାତ୍ୟା ଓଡ଼ିଶାକୁ ଆସୁଛି, ତାପରେ ବି ତମେ ଦେଖ ମୋ ଓଡ଼ିଶା ଚକାଚକ, ଓଡ଼ିଶା ଚିକଣ। ବର୍ତ୍ତମାନ ଭୁବନେଶ୍ୱର ମୋର ରାଜଧାନୀ ଇଣ୍ଡିଆରେ ଟପ୍ ହେବାକୁ ଯାଉଛି। ମୁଁ ହେଲି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତମ ମୁଖ୍ୟମନ୍ତ୍ରୀ ନମ୍ବର 8 ନମ୍ବର କି 7 ନମ୍ବର?
ଆପଣ 5 ଥର ଛିଡ଼ା ହେଇକିରି ଏକ ନମ୍ବର ହେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଟାଇମ ଛିଡ଼ା ହେଇକିରି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶରେ ଅଛନ୍ତି। ପୁଣି ଆଗକୁ ଆଉ ଦି ଚାରି ଥର ଛିଡ଼ା ହେଲେ time will come, he will be also a number one chief minister.
ତମ ମୁଖ୍ୟମନ୍ତ୍ରୀ ହେଲା ଦୁର୍ଯ୍ୟୋଧନ, ମୁଁ ନିଜେ ହେଲି ଭୀଷ୍ମ। ସାମ୍ନା କରୁ ମତେ, ମୁଁ ଦେଖିବି ଦେଖିବି ସେ କେମିତି ଓଡ଼ିଶାଟାକୁ ଖଣ୍ଡ ବିଖଣ୍ଡିତ କରିବ।
ଆପଣ ସରସ
ମେଦିନୀ ତୋରିବ, ପୃଥିବୀ କମ୍ପିବ, ତିନି ପୁର ହବ ଥର ହର।
ବାବାରେ।
ଓଡ଼ିଶା ମାଟିରୁ କୋଟିଆ ଗ୍ରାମକୁ ନେଇପାରିବନି ଜଗନ୍ତର।
ଜଗନ ଭାଇ ବୋଇଲେ ଆମର କେତେ ପ୍ରକାର ସିଷ୍ଟମେଟିକ ସବୁ ବ୍ୟବସ୍ଥା କରିଛନ୍ତି। ବୋଇଲେ ଆମର ଲୋକମାନେ କେମିତି ଯିବା ଆସିବା କରିବେ ସେଥିପାଇଁ ଦେଖନ୍ତୁ ରାସ୍ତା କେମିତି ଚକାଚକ କରିଛନ୍ତି। ତମର ମରମ ରାସ୍ତା ଥିଲା, ଏବେ ଠାଇଁ ଠାଇଁ ଆମେ ଦେଖୁଛନ୍ତି କୋଉଠିଏ ପିଚୁ, କୋଉଠିଏ କଂକ୍ରିଟ ହେଇଛନ୍ତି।
ରାସ୍ତା କିଏ କରିଛି?
ଜଗନ ଭାଇ।
ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରିଥିଲେ ଏବଂ ଭାରତର ସବୁ କନେକ୍ସନ ସବୁଆଡ଼କୁ ହବ, ରାଜ୍ୟ ରାଜ୍ୟକୁ ଜାତୀୟ ରାଜପଥ ମଧ୍ୟ ସିଏ କରିଥିଲେ।
କାଇଁ ସିଏ
ଆଉ ଜଗନ ଭାଇ ତାକୁ କଲେ।
କାଇଁ ଆମେ ତ ଅଟଳ ବିହାରୀ ଦିନେ ଆମ ଗାଁକୁ ଆସିବାର ଦେଖିନୁ, ଏଠି କରିନାହାନ୍ତି। ଜଗନ ଭାଇ ଏଠି ଗୋଟି ଗୋଟି କରି ଆମ ରାସ୍ତା କେମିତି ଭଲ ହବ ତାହିଁରେ ଏକା ମୁଣ୍ଡ ଖର୍ଚ୍ଚ କରି।
Idiot, stupid man.
ଆପଣ ଏମିତି ରାଗିଲେ କଣ ଆମେ ଛାଡ଼ିଦେବୁ କି? ଆମେ ଯୋଉଠି ଭୋଟ ଦବା କଥା ସେଠି ଦବୁ।
ଅଟଳ ବିହାରୀ ବାଜପେୟୀ ଏତେ ବଡ଼ ପ୍ରଧାନମନ୍ତ୍ରୀ ଥିଲେ, ତମେ କହୁଛ ତାଙ୍କୁ ଦେଖିନ? ମୂର୍ଖ, ପାଠ ପଢିନୁ ତାହେଲେ ତୋ ବାପା ନାଁ ତ ଭୁଲିଯିବୁ।
ବୋଇଲେ ମୁଁ ଯୋଉଟା କହୁଛି, ଆମର ମାଟି, ଆମର ପିଣ୍ଡା, ଆମର କୋଟା, ଆମର ରାସ୍ତା, ସହର ବୋଇଲେ ସବୁ ଜିନିଷ ଆମର ଜଗନ ଭାଇ କରିଛନ୍ତି। ଜଗନ ଭାଇ ଜିନ୍ଦାବାଦ। ତାଙ୍କୁ ଆମେ ସବୁବେଳେ ଭଗବାନ ଭଳିଆ ମାନୁଛନ୍ତି।
ମତେ ଯେ ଲାଗୁଛି ସନ୍ଧ୍ୟା ବେଳେ ମଦ ଟିକେ ବୋଧେ ପାଉଛୁ କହୁଛୁ।
ସେଇଟା ଆମର ଏଠି କୁଟିଆ ଅଞ୍ଚଳରେ ବୋଇଲେ ସମସ୍ତେ ପିଉଛନ୍ତି, ବେଶୀ ଓଡ଼ିଶା ଲୋକ ପିଉଛନ୍ତି। ଆମ ଲୋକ ଏଇ ଦେଖ, କୁକୁଡ଼ା କହୁଛି ପରଫେକ୍ଟ, ଟିକ୍ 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 ଟିକ୍।
କୁକୁଡ଼ା କହୁଛି କ କ କ, ମତେ କହୁଛି।
କୁକୁଡ଼ା ଆପଣଙ୍କୁ କହୁଛି କହ କହ।
ମୋ ଯୋଜନା ସେ ଶୁଣି ଖୁସି ହେଲାନି। ମୋର ସବୁ ଲଗେଇଛି, ମୋ ବସ୍, ମୋ ଗାଁ, ମୋ ସାଇକେଲ ସବୁ ମୁଁ ମାନେ ମୋ ଓଡ଼ିଆ ମାଟିରେ ସବୁ କରିଛି। କେତେ ଶୁଣିଲେ ବହୁତ ତ କାଗଜ ନଥିବ ଲେଖିବା।
ମୁଁ ଜାଣିଛି ଆପଣ ଜନ୍ମ
ପିଲାଟେ ଗର୍ଭରେ ଯେତେବେଳେ ଥିବ, ସେତେବେଳେ ମାକୁ ଯୋଜନାରେ କିଛି ଟଙ୍କା, ତାର ଆଇରନ୍ ବଟିକା, ପିଲାର ମାର ମେଡ଼ିସିନଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଛି।
ହଁ, ମମତା ଯୋଜନାରେ କିଛି ଟଙ୍କା ଦେଇଦେବେ।
ଏବଂ ପିଲାଟି ଜନ୍ମ ହେବ, ଝିଅ ହଉ କି ପୁଅ ହେଉ, ସେଥି ମଧ୍ୟ ଟଙ୍କା 2000 ରଖିଛି। ତାପରେ ପିଲାଟି ଅଙ୍ଗନବାଡ଼ି ଯିବ, ଅଙ୍ଗନବାଡ଼ି ଗଲେ କ'ଣ ଖାଇବ ଚିନ୍ତା କଲି, ଛତୁଆ ଖାଇଲି, ମକା ଗୁଣ୍ଡ, ଇଏ ବାଦାମ ଗୁଣ୍ଡ, ବିଭିନ୍ନ ପ୍ରକାର ମିଶିକି ଗୋଟାଏ ଛତୁଆ ହେଲା, ଯାହାକୁ ତମେ ଚାମଚ ଖାଇଦବ ଡେଇଁବ।
ମୁଁ ଓଡ଼ିଶା ଛତୁଆ ଚାଖିଛି, ମୁଁ ଦେଖିଛି ସେ ଛତୁଆରେ କିଛି ନାହିଁ, ଚୁଡ଼ା ଭଜା କରିକି ତାକୁ ଗୁଣ୍ଡ କରି ଦଉଛନ୍ତି।
ମିଛ କଣ?
ଏଇ।
ଏ ପୁଣି କହୁଛି କ କ କ କ ରହରେ, ତୋ ପାଇଁ ବି ଗୋଟେ କିଛି କରିବି।
ହଁ,
ତାପରେ ପିଲାଟି ଯେତେବେଳେ ପାଠ ପଢୁଛି, ତାର ବହି, dress, uniform and
bicycle,
cycle, laptop ସବୁ କିଛି କଲି। ପିଲାଟି ଯେତେବେଳେ ରୋଜଗାର କଲା କଲା, ବେକାରୀ ଭତ୍ତା ମଧ୍ୟ କଲି। ତାପରେ ରହିବାକୁ ଘର ଦେଲି ବିଜୁ ବାବୁ ଆବାସ ଯୋଜନାରେ। ତାପରେ ତାଙ୍କ ପାଇଁ ଖାଇବା ପାଇଁ ଚାଉଳ ଦେଲି। ତାପରେ ଧର କୋଉଠି ଗରିବ ଲୋକଟିଏ ଟାଉନରେ ବୁଲୁଛି, 5 ଟଙ୍କାରେ ଭାତ ଡାଲମା ଗୋଳେଇ କରି ଦେଲି।
କୁଆଇ ଦଉଥିବେ ନା?
କରିବି, ଏଥର କରିବି। ତାପରେ ବି ଲୋକମାନେ କେମିତି ଚଳିବେ? ମନେ କର ଲୋକଟି ବୁଢ଼ା ହେଇଯାଇଛି, କିଛି ନାହିଁ, ମଧୁବାବୁ ପେନସନ ଯୋଜନାରେ ଟଙ୍କା ମଧ୍ୟ ଦେଲି।
କେତେ ଟଙ୍କା ଦଉଛନ୍ତି? ମାରିବେ ନା କଣ?
500 ଟଙ୍କା।
ହଁ, ବୋଇଲେ ଆପଣ ଦଉଛନ୍ତି 500 ଓନ୍ଲି। ବୋଇଲେ ଆମ ମୁଖ୍ୟମନ୍ତ୍ରୀ ଦଉଛନ୍ତି 2250। 2250 ମାଇନସ୍ 500, 1750 ଟଙ୍କା ଏକ୍ସଟ୍ରା ଦଉଛନ୍ତି। କାହାକୁ ଆମେ ଏକ ନମ୍ବର କହିବୁ କୁହନ୍ତୁ? ଆଉ ଆପଣ ଯୋଉ କରିଛନ୍ତି ପାଠପଢ଼ା କଥା କହିଲେ, ହଜାର ଯୋଜନା କରୁଛନ୍ତି। ଆମର ଯୋଉ ପିଲା ବେଲେ ଗ୍ରାଜୁଏସନ ପାସ୍ କରିଯିବ, ଗ୍ରାଜୁଏସନ ପରେ ତାକୁ ଏକକାଳୀନ 15,000 ଟଙ୍କା ମିଳିବ।
ତା ମାନେ ତମେ ଟଙ୍କା ଦେଇ ମୋଲ୍ଟ କରୁଛ। ତାମାନେ ଆଗରୁ ପିଲା ପାଠ ପଢୁନଥିଲେ।
ପିଲା କେମିତି ଉତ୍ସାହିତ ହେବେ, ତାଙ୍କେ ଏକା ସରକାର ଦିନ ରାତି ଚିନ୍ତା କରୁଛନ୍ତି। ତାଙ୍କେ 15,000 ଟଙ୍କା ଦଉଛନ୍ତି। ସେଥିପାଇଁ ପିଲାର ମନରେ ଗୋଟେ ସରାଗ ଆସୁଛି, ଯେମିତି ମନ ଦେଇ ପାଠ ପଢ଼ିଲେ 15,000 ପାଇବ। ଆପଣ 15,000 ଟଙ୍କା ଦେଇପାରିବେ କି?
ବେକାର କଥା କୁହନି। ଶୁଣ, ଲୋକଟି ଯେତେବେଳେ ମରିଯାଉଛି, ଦରିଦ୍ର ଗରିବ ଶ୍ରେଣୀର ଲୋକ, ତାଙ୍କ ପାଇଁ ମୁଁ ମଧ୍ୟ ସବୁ ଯୋଜନା କରିଛି। କାଠ ଦେବି, ଘିଅ ଦେବି, କେମିତି ସେ ପୋଡ଼ା ହେବ, ଟଙ୍କା 500 ବି ଖର୍ଚ୍ଚ କରୁଛି। ତମେ କିଛି କରିପାରିଛ? ତମର ଜଗନ ରେଡ୍ଡି ଟଙ୍କା ଦେଇ ତମ ମୁଣ୍ଡ କିଣିଛି। ମୋ ଓଡ଼ିଆ ମାଟିକି ଖଣ୍ଡ ବିଖଣ୍ଡିତ କରୁଛ। ଏ ଓଡ଼ିଆରେ ଆମର ବା କରେଣ୍ଟ ଦେଲେ ତମେ ଜାଳୁଥବ। ଆମର ହୀରାକୁଦରୁ କରେଣ୍ଟ ବାହାରୁଛି, ତମେ ନଉଛ ସବୁ ଧାର ଉଧାର ମାଗି କରି। ତାପରେ ରାଉରକେଲାର ଇସ୍ପାତ, ଆମ ନାଲକୋରେ ଆଲୁମିନିୟମ, ଆମ ଓଡ଼ିଶାରେ ତ ସବୁ ରହିଲା। ଖଣି କହିଲେ ଓଡ଼ିଶାରେ କୋଇଲା ଖଣି, ତାଳଚେର, ମହାପ୍ରଭୁ ଜଗନ୍ନାଥ ରହିଲେ, ଲିଙ୍ଗରାଜ ରହିଲେ, ଉଦୟଗିରି, ଖଣ୍ଡଗିରି, ସବୁ ଓଡ଼ିଶାର ସବୁ ପରିପୂର୍ଣ୍ଣ। ସେଥିପାଇଁ ମୁଁ ମୋ ଓଡ଼ିଆ ମାଟିକି ଧନ୍ୟ ମନେ କରେ। ଆମର ଜୟୀ ରାଜଗୁରୁ ଥିଲେ, ଇଂରେଜମାନଙ୍କୁ ହାଣିକି ଖଣ୍ଡ ଖଣ୍ଡ କରିଥିଲେ। ଡରିକି ଆସି ମାତ୍ର କେତେ ଅଳ୍ପ ଦିନ ରହିଛନ୍ତି ଓଡ଼ିଶାରେ, ପଳେଇଲେ, ରହିପାରିଲେନି। ଏଭଳି ବୀର ପୁରୁଷ ଓଡ଼ିଆ ମାଟିରେ ମଧୁବାବୁ ଥିଲେ। ଓଡ଼ିଶାକୁ କେଉଁଠି ଖଣ୍ଡ ଖଣ୍ଡ ହୋଇକି ଥିଲା, ସେ ତାର ସୀମା ନିଜେ କରିଥିଲେ ମଧୁବାବୁ। ଜାଣିଛ ତାଙ୍କୁ? ଉତ୍କଳମଣି ଗୋପବନ୍ଧୁ। ବନ୍ୟା ହେଇଯାଇଥିଲା, ଚୁଡ଼ା ଗୁଡ଼ ଲୋକଙ୍କୁ ଦଉଥିଲେ। ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଆମେ ଭାବୁଛେ କ'ଣ, ମୋ ଘର ତୋ ଘର। ଯେମିତି କୁରୁ ପାଣ୍ଡବ ଯୁଦ୍ଧ କରିଥିଲେ, ପାଣ୍ଡବ କିଛି ଗ୍ରାମ ମାଗିଥିଲେ, କୌରବ ଦେଲେ ନାହିଁ। ଦୁର୍ଯ୍ୟୋଧନ କହିଲେ, ସୂଚକ ବିନା ଯୁଦ୍ଧେ ଦେବି ନାହିଁ ସୂଚକରେ ମେଦିନୀ। ତା ଅର୍ଥ ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ଥିବା ମାଟି ବି ମୁଁ ଦେବି ନାହିଁ ସେତିକି। ତା ମାନେ କ'ଣ ଆମେ ମରାମରି ହେବା? ତମେ ଆନ୍ଧ୍ର, ମୁଁ ଓଡ଼ିଆ, ସିଏ ବଙ୍ଗାଳୀ, ସିଏ ପଞ୍ଜାବୀ, ସିଏ ଗୁଜୁରାତି। ଆମେ ବା ଗୀତ ଗାଉଛେ, ଆମେ ସମସ୍ତେ ଏକ ଭାରତୀୟ। ମନରେ ସେ ଚିନ୍ତାଧାରା ରଖିଲେ ଦିନେ ତମେ ଭାରତର ଗର୍ବ ଏବଂ ଗୌରବ ହେବ। ସେଠି ଚାଇନା ପଶିଗଲାଣି, ପାକିସ୍ତାନୀ ଗୁଳି ମାରିଲେଣି, ଆମ ଯବାନ କେତେ ଶହୀଦ ହେଉଛନ୍ତି କେବଳ ଭାରତ ପାଇଁ। ତେଣୁ ତାଙ୍କୁ ଆମେ ସପୋର୍ଟ କରିବା ଦରକାର। ଆମେ କ'ଣ ଏଇ ଶିକ୍ଷା ଦେବା ଆମ ଯୁବପିଢ଼ିକି? ଘର ଘର ଭିତରେ ଗଣ୍ଡଗୋଳ, ମରାମରି, ସେପଟେ ଗାଁରେ ଅଲଗା ଲୋକ ପଶିଗଲେଣି। ତେଣୁ ଆମେ ସମସ୍ତେ ହାତରେ ହାତ ମିଶିବା, ମିଶାଇବା ଏବଂ ଏକ ସୁନାର ଭାରତ ଗଢ଼ିବା। ନିଜ ଘରେ ଗଣ୍ଡଗୋଳ କରିବା ନାହିଁ।
ଆଜ୍ଞା, ବୋଇଲେ ଆପଣଙ୍କ କଥାଟା ମୋ ମନକୁ ପାଇଲା। ବୋଇଲେ ମୁଁ ଏବେ ଯାଇକିରି ଆମର ମୁଖ୍ୟମନ୍ତ୍ରୀ ଜଗନ ଭାଇଙ୍କୁ ଗୋଟି ଗୋଟି କରି ବୁଝେଇଦେବି, ଅଣ୍ଡରଷ୍ଟାଣ୍ଡିଂ କରିଦେବି।
ସେ ମୋର ସାନ ଭାଇ ପରି।
ମୁଁ ବୁଝେଇଦେବି। ମୁଁ କହିଲି, ଆମର ଆପଣ ନବୀନ ବାବୁ କହିଛନ୍ତି ଆଜ୍ଞା, ଆମେ ଆମ ଭିତରେ ଗଣ୍ଡଗୋଳ କରିବାର ନାହିଁ।
ଭଲ ନା।
ଆପଣଙ୍କ ଏରିଆ ଆପଣଙ୍କର, ଆମ ଏରିଆ ଆମର। ବୋଇଲେ ଆମେ ଭାଇ ଭାଇ ଭଳି ଚଳିବା। ଆମେ ସମସ୍ତେ ଭାରତବାସୀ, ବଡ଼ ସାହସୀ। ଆମ ଭିତରେ ଝଗଡ଼ା କରିକିରି କିଛି ଲାଭ ନାହିଁ। ବୋଇଲେ ଯେଉଁ ବାହାର ଦେଶମାନେ ଗଣ୍ଡଗୋଳ କରୁଛନ୍ତି, ଚାଇନା ହଉ ପାକିସ୍ତାନ ହଉ, ତାଙ୍କ କଥା ଆମେ ବୁଝିବା ସମସ୍ତେ ମଜବୁତ ହୋଇ। ତେଣୁ ଆମ ଭିତରେ ଝଗଡ଼ା କଲେ କିଛି ଲାଭ ନାହିଁ।
ଜାତିର ପିତା ମହାତ୍ମା ଗାନ୍ଧୀ ସବୁ ରାଜ୍ୟର ଲୋକଙ୍କୁ ଏକଜୁଟ କରି ଏ ଦେଶକୁ ସ୍ୱାଧୀନତା ଦେଇଥିଲେ।
କହିଦେବେ।
ତେଣୁ ଆମେ ଆମ ଦେଶକୁ ସମ୍ମାନ ଦେବା।
धरती सोना उगले उगले हीरे मोती, मेरे देश की धरती।
ଲୋକ ନକଲି କଥା ଅସଲି,